Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ଆଧୁନିକ କଥା ସାହିତ୍ୟର ବ୍ୟାପ୍ତି ଏବଂ ଦୀପ୍ତି ବିଷୟରେ। ତେବେ ସେଇ ଆଧୁନିକ କଥା ସାହିତ୍ୟର ଯେତିକି ଆଉ ବଳକା ରହିଯାଇଥିବା ଅବଶିଷ୍ଟାଂଶ ସଂକ୍ଷିପ୍ତ ପ୍ରଶ୍ନଗୁଡ଼ିକ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା ଯାହା ବି ମୁଁ ଏଜୁକେସନାଲ୍ ବା ଅପଡେସନାଲ୍ ଭିଡ଼ିଓ ଦେବି, ତାହାର ନୋଟିଫିକେସନ୍ଟି ଆପଣମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାମଶଙ୍କର ରାୟଙ୍କର ସୌଦାମିନୀ ଉପନ୍ୟାସ କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶିତ ହେଉଥିଲା? ରାମଶଙ୍କର ରାୟଙ୍କର ସୌଦାମିନୀ ଉପନ୍ୟାସଟି ଉତ୍କଳ ମଧୁଦୀପ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶିତ ହେଉଥିଲା। ଅନାଥିନୀ ଓ ମଠର ସମ୍ବାଦ ଅପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ ଉପନ୍ୟାସର ଲେଖକ ଶ୍ରୀ ଜଣକ କିଏ? ତେବେ ଅନାଥିନୀ ଓ ମଠର ସମ୍ବାଦ ଅସମ୍ପୂର୍ଣ୍ଣ ଉପନ୍ୟାସର ଲେଖକ ଶ୍ରୀ ଛଦ୍ମନାମକ ଯିଏ ଥିଲେ, ସିଏ ହେଉଛନ୍ତି ଫକୀରମୋହନ ସେନାପତି। ଏଇଟାକୁ କେତେକ ସମାଲୋଚକ ମତବ୍ୟକ୍ତ କରନ୍ତି, କିନ୍ତୁ ଏହା ପ୍ରମାଣ ସିଦ୍ଧ ହୋଇନାହିଁ। ଆମ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଆମ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ ହେଉଛି ପଦ୍ମମାଳୀ ଏବଂ ଏହାର ପ୍ରକାଶ କାଳ 1888। ପଦ୍ମମାଳୀର ଲେଖକ କିଏ? ପଦ୍ମମାଳୀର ଲେଖକ ହେଉଛନ୍ତି ଉମେଶ ଚନ୍ଦ୍ର ସରକାର। ଉମେଶ ଚନ୍ଦ୍ର ସରକାର କେଉଁ ଛଦ୍ମନାମରେ କେନ୍ଦୁଝର ବିଦ୍ରୋହ ଉପନ୍ୟାସ ଲେଖୁଥିଲେ? ଉମେଶ ଚନ୍ଦ୍ର ସରକାର ଉଦାସୀ ଛଦ୍ମନାମରେ କେନ୍ଦୁଝର ବିଦ୍ରୋହ ଉପନ୍ୟାସ ଲେଖୁଥିଲେ। ରାମଶଙ୍କର ରାୟଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ କ'ଣ? ରାମଶଙ୍କର ରାୟଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ହେଉଛି ବିବାସିନୀ। ଆଦିବାସୀ ଜୀବନଧାରାକୁ ନେଇ ଲିଖିତ ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଆଦିବାସୀ ଜୀବନଧାରାକୁ ନେଇ ଲିଖିତ ପ୍ରଥମ ଓଡ଼ିଆ ଉପନ୍ୟାସର ନାମ ହେଉଛି ଭୀମା ଭୂୟାଁ। ଏବଂ ଭୀମା ଭୂୟାଁର ଲେଖକ କିଏ? ଭୀମା ଭୂୟାଁର ଲେଖକ ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ଭୀମା ଭୂୟାଁର ରଚନା କାଳ କେବେ? ଭୀମା ଭୂୟାଁର ରଚନା କାଳ 1898 ମସିହାରେ ରଚନା ହେଇଥିଲା ଏବଂ 1908 ମସିହାରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଥିଲା। ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସ ପ୍ରଥମେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଲଛମା ଉପନ୍ୟାସ କେଉଁ ନାମରେ ଉତ୍କଳ ସାହିତ୍ୟରେ ପ୍ରକାଶ ପାଉଥିଲା? ଲଛମା ଉପନ୍ୟାସ ଅପୂର୍ବ ମିଳନ ନାମରେ ଉତ୍କଳ ସାହିତ୍ୟରେ ପ୍ରକାଶ ପାଉଥିଲା। ମାମୁଁ ଉପନ୍ୟାସ କେବେ ପ୍ରକାଶିତ? ମାମୁଁ ଉପନ୍ୟାସ 1913 ମସିହାରେ ପ୍ରକାଶିତ। ଫକୀରମୋହନଙ୍କର ସର୍ବଶ୍ରେଷ୍ଠ ଉପନ୍ୟାସ କ'ଣ? ଫକୀରମୋହନଙ୍କର ସର୍ବଶେଷ ଉପନ୍ୟାସର ନାମ ହେଉଛି ପ୍ରାୟଶ୍ଚିତ ଏବଂ ଏହାର ପ୍ରକାଶ କାଳ 1915। ଭାସ୍କର ପଣ୍ଡିତ କେଉଁ ଉପନ୍ୟାସର ଚରିତ୍ର? ଭାସ୍କର ପଣ୍ଡିତ ହେଉଛନ୍ତି ଲଛମା ଉପନ୍ୟାସର ଚରିତ୍ର। ଚାନ୍ଦମଣି କେଉଁ ଉପନ୍ୟାସର ଚରିତ୍ର? ଚାନ୍ଦମଣି ହେଉଛି ମାମୁଁ ଉପନ୍ୟାସର ଚରିତ୍ର। ଗେହ୍ଲେଇ ମାଇକିନିଆ ପଲରେ ରସିକା, ପୁରୁଷ ମହଲରେ ପାଷାଣୀ, ଦୁଷ୍ଟ ଲୋକମାନଙ୍କ ସାକ୍ଷାତରେ ସମର୍ପଣୀ, ଏହା କେଉଁ ଉପନ୍ୟାସର ଅଂଶବିଶେଷ? ଏହା ମାମୁଁ ଉପନ୍ୟାସ ଅନ୍ତର୍ଗତ ନବମ ପରିଚ୍ଛେଦର ଅଂଶବିଶେଷ। ଫକୀରମୋହନଙ୍କ କେଉଁ ଉପନ୍ୟାସରେ ଅସୁର ଦିଘି କଥାର ବର୍ଣ୍ଣନା ରହିଛି? ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଅସୁର ଦିଘିର ବର୍ଣ୍ଣନା ରହିଛି। ଯୋଡ଼ାଏ ପାଣିକୁଆ କେଉଁ ଦେଶରୁ ଉଡ଼ି ଆସି ଦିଘି ମଧ୍ୟରେ ଦୁଇ ଚାରି ଡୁବ ମାରି ପେଟ ପୂରାଇ ଫର୍ କରି ଉଡ଼ିଗଲେ, ଏହା କେଉଁ ଉପନ୍ୟାସରୁ ଆନିତ? ଏହା 6 ମାଣ 8 ଗୁଣ୍ଠ ଉପନ୍ୟାସରୁ ଆନିତ। ଫକୀରମୋହନଙ୍କ କେଉଁ ଉପନ୍ୟାସରେ ରାଇବଣିଆ ଦୁର୍ଗର କଥା ବର୍ଣ୍ଣିତ? ଫକୀରମୋହନଙ୍କର ଲଛମା ଉପନ୍ୟାସରେ ରାଇବଣିଆ ଦୁର୍ଗର କଥା ବର୍ଣ୍ଣିତ ହୋଇଛି। ଶୁକ୍ରୁଜାନି ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସର ଚରିତ୍ର? ଶୁକ୍ରୁଜାନି ହେଉଛନ୍ତି ଗୋପୀନାଥ ମହାନ୍ତିଙ୍କର ପରଜା ଉପନ୍ୟାସର ଚରିତ୍ର। ଦାନାପାଣି ଉପନ୍ୟାସ କାହାର ସୃଷ୍ଟି? ଦାନାପାଣି ଉପନ୍ୟାସ ହେଉଛି ଗୋପୀନାଥ ମହାନ୍ତିଙ୍କର ସୃଷ୍ଟି। ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଗୋପୀନାଥ ମହାନ୍ତି ମାଟିମଟାଳ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ସନିଆ କେଉଁ ଉପନ୍ୟାସର ଚରିତ୍ର? ସନିଆ ହେଉଛି ଶାସ୍ତି ଉପନ୍ୟାସର ଚରିତ୍ର। ତମସା ତୀରେ ଉପନ୍ୟାସଟି କାହାର? ତମସା ତୀରେ ଉପନ୍ୟାସଟି ହେଉଛି କାହ୍ନୁଚରଣ ମହାନ୍ତିଙ୍କର। ନୀଳଶୈଳ ଉପନ୍ୟାସର ଲେଖକ କିଏ? ନୀଳଶୈଳ ଉପନ୍ୟାସର ଲେଖକ ସୁରେନ୍ଦ୍ର ମହାନ୍ତି। ନିଧି ଦାସ ସୁରେନ୍ଦ୍ର ମହାନ୍ତିଙ୍କର କେଉଁ ଉପନ୍ୟାସର ଚରିତ୍ର? ନିଧି ଦାସ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ଧ ଦିଗନ୍ତ ଉପନ୍ୟାସର ଚରିତ୍ର। କାଉଲ କେଉଁ ଉପନ୍ୟାସର ଚରିତ୍ର? କାଉଲ ହେଉଛି ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଚରିତ୍ର। ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଲେଖକ କିଏ? ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଲେଖକ ହେଉଛନ୍ତି ଗୋବିନ୍ଦ ଦାସ। ମଲାଜହ୍ନ ଉପନ୍ୟାସର ଲେଖକ କିଏ?
ମଲା ଜହ୍ନ ଉପନ୍ୟାସର ଲେଖକ ଉପେନ୍ଦ୍ର କିଶୋର ଦାସ। ସରଦେଇ କେଉଁ ଉପନ୍ୟାସର ଚରିତ୍ର? ସରଦେଇ ହେଉଛି ନୀଳଶୈଳ ଉପନ୍ୟାସର ଚରିତ୍ର। ପ୍ରଥମ ଓଡ଼ିଆ ମନସ୍ତାତ୍ତ୍ୱିକ ଉପନ୍ୟାସର ନାମ କ'ଣ? ପ୍ରଥମ ଓଡ଼ିଆ ମନସ୍ତାତ୍ତ୍ୱିକ ଉପନ୍ୟାସର ନାମ ହେଉଛି ମନେ ମନେ ଏବଂ ଏହାର ଲେଖକ ହେଉଛନ୍ତି ବୈଷ୍ଣବ ଚରଣ ଦାସ ଏବଂ ଏହା ରଚନା ହେଇଛି 1926 ମସିହାରେ। ତେବେ ଇଏ ତ ଥିଲା ଆଧୁନିକ କଥା ସାହିତ୍ୟର ଅନ୍ୟାନ୍ୟ ବଞ୍ଚିଯାଇଥିବା ସଂକ୍ଷିପ୍ତ ଉତ୍ତରଧର୍ମୀ ପ୍ରଶ୍ନ ଏବଂ ତା'ର ଉତ୍ତର ଆଲୋଚନାର ସେକ୍ସନ୍। ତେବେ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ସାହାଯ୍ୟ ହୋଇଥାଏ, କିଛି ପ୍ରସ୍ତୁତି ପାଇଁ ସହାୟକ ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ସେୟାର କରିଦେବେ ଏବଂ ଚ୍ୟାନେଲକୁ ଜମାରୁ ବି ନ ଭୁଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥିବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।